ଦେଖୁଥିବେ ବେଶଭୂଷା ଟାୟାର ଗୋଟେ ଫାଟିଗଲା ଯେ ଷ୍ଟେପନି ଲଗେଇ, ଷ୍ଟେପନି ବି ମୋର ଠିକ୍ ନାହିଁ ନା। ବାକି ଭଗବାନଙ୍କ ଦୟା ଆମେ ପହଞ୍ଚିଯିବ ବରଗଡ଼। ତ ବରଗଡ଼ ପହଞ୍ଚି ନୂଆ ଟାୟାର ଯୋଡ଼େ ମିଳିଯିବ। ଆଉ ବାକି ଗିରିଟା ମାରିଦେଲେ ବାହାରି ଯାଉଛି। ଅବସ୍ଥା ଦେଖୁଥିବେ ଯୋଉଟା ଭିତରକୁ ଢୁକିନା। ଆଉ ମୋ ଗାଡ଼ି ଲାଇନ୍ ତ ହାଲତ ଏଇଆ, ଖାଇଲା ପିଇଲା ବେଳେ ତ ମସ୍ତ ପୁରା ଏକଦମ, ଆଉ ଯଦି ଟାୟାରଟା କିଛି ବ୍ରେକଡାଉନ୍ ହେଲା ଅବସ୍ଥା। ତ ଚାଲନ୍ତୁ, କ'ଣ ହେଉଛି ଲାଇଫ୍ରେ ଦେଖାଯାଉ ଆଜି। ନମସ୍ତେ, ଭଲ ସମସ୍ତେ? ମୁଁ ଭଲ ଅଛି, ଆଶା ଆପଣ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ଅଛି ଯେଉଁଟାକି ମୁଁ ଆମ ଓଡ଼ିଶା ବର୍ଡ଼ର 5 କିଲୋମିଟର ପଛରେ। ଆଉ ଟାୟାର ତ ଫାଟି ଯାଇଥିଲା, ଟାୟାର ଅଲରେଡ଼ି ଷ୍ଟେପନି ଲଗାଇ ଦେଇକି ମୋତେ କହିଲେ ନୂଆ ଟାୟାର ଲଗାଉ, ମିଳିଯିବ ବରଗଡ଼ରେ। ତ ଦେଖୁଥିବେ ଅବସ୍ଥା, ଧୋଇ ଧୁଆନା ଚା ପିନା ଆରାମସେ ପଳେଇ ଆସିଲେ। ଏଠୁ ଆସ୍ତେ ଆସ୍ତେ ବାହାରବା। ଆଉ ଷ୍ଟ୍ରାଇକ୍ ତ ଅଛି ନା କହୁଛି, ବାକି ଗାଡ଼ି ଆସୁଛି, ପଚାରିଲେ କାହିଁକି ଗାଡ଼ି ଚାଲିଛି। ତ ଦେଖାଯାଉ, ଯୋଉଠି ସାଇଡ଼୍ କରିଦେବା, ସାଇଡ଼୍ କରିଦେବା। ତ ସାଙ୍ଗ, ଭିଡ଼ିଓଟା ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖାଯାଉ କ'ଣ ହେଉଛି ଆଜି ଡେଟ୍ରେ। ଜୟ ଜଗନ୍ନାଥ। ଷ୍ଟାର୍ଟିଂ ହେଇଗଲା ଭିଡ଼ିଓ, ଦେଖୁଥିବେ। ଫାଟିଛି, ଏଇଟା ତ ଫାଟିଥିଲା। ଆଉ ଷ୍ଟେପିନା ଲଗେଇ, ଷ୍ଟେପିନା କେତେ ଦବି ମାନେ ପ୍ରେସର କମ୍। ତାପରେ ଏଇଟା ଯଦି ମୁଁ ଅଧିକା ପ୍ରେସର ଦେବି, ମୁଁ ଏଠୁ ଇଏ ଯେଉଁ ଅଛି ଏଇଟା ଗେଟର ଲାଗିଛି, ଗେଟର ବାହାରିଯିବ। ଯେଉଁଟାକି ଗାଡ଼ି ଯେବେଠୁ ମାନେ କିସ୍ତି, ହଁ, ଗାଡ଼ି ଯେବେଠୁ ଟାୟାରଟା କ'ଣ 4 ବର୍ଷ 5 ବର୍ଷ ହେଇଗଲା ଟାୟାରଟା ମୋ ହିସାବରେ। ମୁଁ ଯେତିକି ଦିନ ଅଛି ଗାଡ଼ିରେ ଅଛି, ସେ ଟାୟାର ଅଛି। ଆଉ ବାକି ତ ସବୁ ଚେଞ୍ଜ ହେଇସାରିଲା ନା। ବାକି ସେଟା ତ ରିସଲ୍ ହେଇସାରିଲା, ଠିକ୍ ଅଛି। ତା ସାଙ୍ଗେ ଯୋଡ଼ି ନାଇଁ ବସେ ନା, ସେ ଟାୟାର ଏକ ନମ୍ବର ଅଛି, ଦେଖୁଥିବେ। ତା ସାଙ୍ଗେ ଯୋଡ଼ି ନାଇଁ ବସେ, ଯୋଡ଼ି ନାଇଁ ବସିଲେ ଅସୁବିଧା ହେଇଯିବ। ତ ମୋତେ ତ ଆସ୍ତେ ଆସ୍ତେ ଯିବାର ଅଛି, 40-45 କିଲୋମିଟର ଯିବାର ଅଛି, 40-45। ଆଉ ବାକି ତ ଟାୟାର ଠିକ୍ ଅଛି, ଏଇ ଯେଉଁଟାକ ଟାୟାର ଓକେ ହେଇଗଲେ ଦେନ୍ ଓକେ। ଚାଲିଥିଲା ତ ଓକେ। ଆଉ ବାକି ରେସଲ୍ ଖାଲି କେଟା ଟାୟାର ଲଗେଇଥିଲେ, ବାକି ରେସଲ୍ ନାଇଁ ହେଇପାରେ ଆଉ। ତ ଦେଖିଦେବା, ଯଦି ସେକେଣ୍ଡ ହ୍ୟାଣ୍ଡ ଟାୟାର ମିଳେ ତ ଭଲ କିଣିଦେବା, ନଚେତ ତ ନୂଆ ଯୋଡ଼େ ପକାଇଦେବା। ଆଉ ତ ସେମାନେ ଟାୟାର ତ ଲଗାଲା, ଯାହା ବଢ଼ିଆ ଗ୍ରୀସ୍, ନୂଆ ବାଲା ଗ୍ରୀସ୍ ବି ମରା ହେଉଛି। ତ ଏଠି ଗ୍ରୀସ୍ ମାରିଦେବାଟା ଠିକ୍। ଆଉ ଅଲରେଡ଼ି ସବୁ ତ ସରିଗଲା, ବାକି ଲାଷ୍ଟ ହେଇଗଲା ପି। ଆଉ ଦାଦା ତ ମାରୁଛି। ଯେଉଁଟା ପାସ୍ ନାହିଁ, ଡାଇରେକ୍ଟ ଖୋଲିଦେନା ପାସ୍ କରୁଛି, ଯେହେତୁ ୱାନ୍ ସାଇଡ଼୍ ଦବି ଯାଇଛି। ଯେ ଗଲି ବର୍ଡ଼ର, ଆଉ ବର୍ଡ଼ର ଯେଉଁଟାକି ଆମ ଲୋହାଚଟି ବର୍ଡ଼ରରେ ଗାଡ଼ି ପୁରା ଠିଆ, ଦେଖୁଥିବେ ଗାଡ଼ି ଜାମ୍, ଟୋଟାଲ୍ ଜାମ୍ ହେଇ ଜାମ୍। ଏପଟେ ଦେଖୁଥିବେ ମିର୍ଚା ଗାଡ଼ି, ସେମାନେ ଭାରି ବ୍ୟସ୍ତ ବାଲା, ସେମାନେ ବି ଖାଲି ପଳେଇ ଯାଉଛି, ହେଲେ କେ ପୁରା ଟୋଟାଲ୍ ରାସ୍ତା ଜାମ୍, ଆଗରେ ପୋଲିସ ଅଟକେଇ ଦେଇଛି। ଆଉ ଯେଉଁଟାକି ବର୍ଡ଼ର ଫର୍ଡ଼ର ସବୁ ବନ୍ଦ। ପୁରା ବନ୍ଦ ହେଇ ବନ୍ଦ, ଯେଉଁଟାକି ଦେଖ ଆଖି ପାଉନି ଯେତିକି ବାଟ। ତ ଦେଖାଯାଉ କେତେବେଳେ ଖୋଲାଯିବ। ତ ଯେହେତୁ ମୋ ତ ଅବସ୍ଥା ଖରାପ ହେଇନା ଅଛି, ଚାଲିଛି ଗାଧେଇ ପାଧେଇନା ପୁରା ରେଡ଼ି ନା ଫ୍ରେଶ୍ ଫ୍ରାସ୍ ହେଇଯିବା। ତାପରେ ବରଗଡ଼ ଗଲା ଟାୟାର ଲଗା ଅଛି। ମୋତେ ଆଜି ଆଉ ଟାୟାର ନାହିଁ, ପାସ୍ ହେବ ନା ଜାନେ ଯାଇକିନା କାଲିକି। ତ ଦେଖାଯାଉ। ଆଖି କଳା କଳା ନା ସ୍ପେଶାଲ ଗରମ ଗରମ ଚାହା। ଆଉ ଏପଟେ ପୁରା ଫୁଲ୍ ଷ୍ଟ୍ରାଇକ୍, ରାସ୍ତା ପୁରା ଜାମ୍ ହେଇସାରିଲା ନା। ଭଲ ଭଲ ପିସ୍ ଦେଇଛ, ଏମିତି ପିସ୍ ଦେଇଛ ସବୁ ତ ଚମଡ଼ା ଦେଇଦେଲ। ହଁ, ଚଳବା, ଠିକ୍ ଅଛି। ଏଇଟା ବଢ଼ିଆ, ଏଇଟା ନା, ଏଇଟା ଚେଞ୍ଜ କରିଦିଅ, ହଁ, ଚେଞ୍ଜ କରିଦିଅ।
ଛୋଟ ଛୋଟ କରିନେ ଦେଲେ।
ମାଂସ ଟିକେ ଦିଅ, ନହେଲେ ବଧ ଗୋଟେ ଦିଅ ଭଲସେ। ଓଜନ କରିଦିଅ ଫେର।
କେତେ ନେବେ କେଁ?
ଅଧା କିଲୋ।
ଅଧା କିଲୋ। ହଁ, ଧୋଇ ଆନ, ଧୋଇ ଆନ।
କାଲିଆ ଟିକେ ଦେଲ।
ଦେମା, ଦେମା। କାଲିଆ ଟିକେ ଦିଅ, କାଲିଆ ଟିକେ ଦିଅ। କେତେ ପିସ୍ ବନାମା ଦେଖ।
ମିଡ଼ିୟମ୍ ପିସ୍ ବନାଅ, ବେଶୀ ବଡ଼ ନାହିଁ, ବେଶୀ ଛୋଟ ନାହିଁ।
ପହଲା ପିସ୍ ଲାଗଲା ତ।
ତମେ ଚାଲି ଚାଲି ଆଗକୁ ପଳେଇ ଆସିଲେ। ଆଗକୁ ଆଇଲା ପରେ ଦେଖୁଥିବେ ପୁରା ଗାଡ଼ି ପୁରା ଜାମ୍ ହେଇ ଜାମ୍, ପୁରା ଦୁନିଆ ଜାମ୍। ଆଉ ଦେଖୁଥିବେ ଏତିକି ଭିତରେ ସେ ଭାଇ ଜଣେ ବି ପାର୍ଲର ସେ ଭିଡ଼ତେ, ତା ଯେହେତୁ ଢିଲା ହେଇଯାଇଛି। ଓଡ଼ି 34 ନମ୍ବର ଅଛି ଯେହେତୁ ଯାଜପୁର ଗାଡ଼ି। ଆଉ ଏପଟେ ତ ଆମ ଗାଡ଼ି ବି ଅଛି।
ଆଉ ଏତିକି ଭିତରେ ଭାଇ ଜଣଙ୍କ ସାଙ୍ଗେ ଗୋଟେ ଦେଖା ହେଇଗଲା, ଯେଉଁଟାକି ଆମ ଭବାନୀପାଟଣା ଦାଦା ଜଣେ ଟ୍ରଲର ଚଲାସନ୍, ରାୟପୁର ନାଇଁ, ରାୟପୁର ଟ୍ରଲର ଚଲାଉଛନ୍। ଭେଟା ହେଇଗଲା ବେଲେ ସେ ଦେଖିନା ବି ଗୋଟେ ଖୁସି ଲାଗଲା। ଆଉ ଆଜା କାଁ କହିବ କୋଉଠି ଆମ ଡ୍ରାଇଭରଙ୍କ ବିଷୟ, ଏଇ ଯୋଉ ଜାମ୍ ଫାମ୍ ବିଷୟ ଟିକେ କହିଦିଅ।
ଜାମ୍ ଫାମ୍ କଣ କରିବା?
ଆଁ?
ଜାମ୍ ଫାମ୍ ତ ଲାଗିଛି ଆଉ କଣ।
ଡ୍ରାଇଭର ତ ସଦାବେଳେ ଏଇ ମାନେ ଡ୍ରାଇଭର ତ ସବୁବେଳେ ଏଇଟା ମାନେ ଷ୍ଟ୍ରାଇକ୍ଟା କିଛି ଭଲ ମନ୍ଦ କିଛି ହେଲେ ଷ୍ଟ୍ରାଇକ୍ କର, ରାସ୍ତା ଜାମ୍ କର।
ସବୁବେଳେ। ଖାଲି ରାସ୍ତା ଜାମ୍ କର।
ତ ଯୋଉଟାକି ଦେଖୁଥିବେ, ଦୋକାନ ବାଡ଼ି ସବୁ ଖୋଲା ଅଛି, ଖାଲି ରାସ୍ତା, ଖାଲି ଗାଡ଼ି ବାଲା କଲେ ଷ୍ଟ୍ରାଇକ୍ ଅଛି, ନହେଲେ ଆଉ ବାକି ଛୋଟ ଗାଡ଼ି, ବାଇକ୍ ଫାଇକ୍ ସବୁ ଯାଉଛ।
ଖାଲି ବଡ଼ ଗାଡ଼ି ପାଇଁ ଖାଲି ରାସ୍ତା ଜାମ୍।
ଯୋଉଟାକି ଆମ କମ୍ ସେ କମ୍ ଏଠି ଯେତିକି ଡ୍ରାଇଭର ଅଛନ୍ତି, 80% ଡ୍ରାଇଭର କୋଉଥିଲାଗି ଷ୍ଟ୍ରାଇକ୍ ନାଇଁ ଜାଣି କେହି ଜାଣିଛ?
ନାଇଁ।
ମୁଇଁ ତ ନାଇଁ ଜାଣି। ଫାର୍ଷ୍ଟ କଥା ମୁଇଁ କହୁଛି, ସେ ରେପ୍ କେସ୍ ଲାଗି ହେଇଛି, ଯୋଉ କୋଲକାତା ରେପ୍ କେସ୍ ଲାଗି ହେଇଛି କି SST quota ଲାଗି, ମୁଇଁ ନିଜେ ନାଇଁ ଜାଣି। ତ ଦେଖାଯାଉ। ତ ଯଦି ସାଙ୍ଗମାନେ କିଏ ଯଦି ଜାଣିଛ, ଟିକେ କମେଣ୍ଟ କରି ଜଣେଇଦେବେ କୋଉଥିଲାଗି ଷ୍ଟ୍ରାଇକ୍ ହେଇଛି। ତ ଚାଲୁ ଆମେ ଗାଧେଇବା ଲାଗି। ଦାଦା ଗାଧେଇ ବାଧେଇ ସାରିଲା ଆଉ ଗାଧେଇନା ପଳେଇ ଆସିଲେ। ଦେଖନ୍ତୁ, ଆମ ଚାରିତରା ଗାଡ଼ି ହିଁ ଗାଡ଼ି। ଏପଟେ ଦେଖନ୍ତୁ ଗାଡ଼ି ପୁରା ଦେଖ, ପୁରା ଶିଖିଛନ୍ତି। ଏପଟେ ଦେଖନ୍ତୁ, ଗୋଟେ ମିର୍ଚା ଗାଡ଼ି ଠିଆ ହେଇଛି। ଦେଖନ୍ତୁ, ଢଡ଼ା ଲଗେଇନା ସେଟା ଠିଆ ହେଇଛି। ଆଉ ସେପଟେ ପଛ ଆଡ଼େ ଗାଡ଼ି, ମାନେ ଟୋଟାଲ ଗାଡ଼ି ହିଁ ଗାଡ଼ି। ଯୋଉଟାକି ଦେଖନ୍ତୁ, ସେ ମିରର ବି ଦେଖନ୍ତୁ, ଗାଡ଼ି ପୁରା ଟୋଟାଲ ପଛଆଡ଼େ ଗାଡ଼ି ହିଁ ଗାଡ଼ି। ତ ଫସିଗଲା। ଆମେ ଚାଲୁ ଏବେ ରୋଷେଇ କରିବା ଲାଗି। ଆଣି ପକେଇଛୁ ମଟନ୍। ତ ଆଉ ତ ଏଇଠି କଷା ଫସା ସିଷ୍ଟମ୍ ନାହିଁ, କଷିନା କଲା ଟିକେ ଟାଇମ୍ ହେଇଯିବ ଯେହେତୁ। ଆକୁ ଆମେ କ'ଣ ପହିଲା ଫାଷ୍ଟ ଭାତ ରାନ୍ଧିବା, ତାପରେ ଅଦା ରସୁଣ କ'ଣ ଫିକ୍ସ ବନେଇଦେବା। ଫିକ୍ସ ବନେଇଲେ ଶୀଘ୍ର ହେଇଯିବ। ସିଟି ମାରିଦେବାର ଅଛି, ଆଉ ଅଧିକା କିଛି ନାହିଁ। ତ କାହିଁ ହେଲେ କେତେବେଳେ ଗାଡ଼ି ଛାଡ଼ିପାରେ, ଯେହେତୁ ମେନ୍ ରୋଡ଼ ଉପରେ ଠିଆ ହେଇଛୁ, ତ କିଛି ଗ୍ୟାରେଣ୍ଟି ନାହିଁ। ତ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିଦେବା। ଆମେ ଜାମ୍ ଲାଗିଗଲା, ମିର୍ଚା ଗାଡ଼ି ଫସିଗଲା, ତ ସବୁ ଗାଡ଼ି ସବୁ ସାଇଡ଼୍ କରିକି ଆଗକୁ ଯିବେ ସବୁ ତା ଲାଗିଛି ମଝିରେ। ହଁ, ପ୍ରାୟ 15,000 ଇନାମର ସବାଲ। ତ ସେଥିଲାଗି ପ୍ରାୟ ଡ୍ରାଇଭର ସବୁ ମିର୍ଚା ଗାଡ଼ି ବୋଲେ ଛାଡ଼ି ଦିଅନ୍ତି। ଲଙ୍କା ଗାଡ଼ି ହଉ, ଅଙ୍ଗୁର ଗାଡ଼ି ହଉ, ତ ପ୍ରାୟ ଡ୍ରାଇଭର ଛାଡ଼ି ଦିଅନ୍ତି ଯେ ଟିକେ ରଙ୍କେ ଜାଣିଛି। ଆଉ ଏ ପୁରା ଜାମ୍ ହେଇଯା। ଆଉ ଦେଖୁଥିବେ, ଉପରେ ବି ଭାଇ ଜଣେ ଲାଇଟ୍ ସାଜୁଥିବେ ଏଇ ସମୟରେ। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗ ତ ଭାତ ରାନ୍ଧି ଦେଇଛନ୍ତି। ଆଉ ମୁଁ ଯାଇଥିଲି ମାର୍କେଟ ଆଡ଼େ, ପୁରା ଟିକେ ବୁଲି ବୁଲା ପଳେଇ ଆସିଲି। ଆଉ ଦେଖୁଥିବେ, ଏଇ ସ୍ପେସିଆଲ୍ ଯେଉଁଟାକି ଚମଡ଼ା ଲଗା ମଟନ୍, ଯେଉଁଟାକି ଛେଳି କାଟି ସେ ଯେଉଁ କ'ଣ କୁହନ୍ତି ରୁମିକିନା ତାକୁ ପୁରା ହଳଦୀ ଲଗେଇନା ପୁରା ପ୍ରିୟ ଆମ ଗାଁ ଗହଳି ହିସାବରେ ମଟନ୍ଟା। ତ ଅଧା କିଲୋ ଧନା ପଳେଇ ଆସି। ଆଉ ମୋ ମିନି ଗ୍ରାଇଣ୍ଡରରେ ଅଦା ରସୁଣ ପେଷ୍ଟ ବନେଇଦେବା। ଯେହେତୁ ଆମ ପାଖରେ ଆଜି ଟାଇମ୍ ନାହିଁ, ତ ଗ୍ରାଇଣ୍ଡର ଅଛି, ଗ୍ରାଇଣ୍ଡରରେ ଫିକ୍ସ ବନେଇଦେବା। ତ କାହିଁ ବୋଇଲେ ଯଦି ଗାଡ଼ି ବଢ଼େ, ତ ଆରାମ ପ୍ରେସର କୁକର ଥାଇକିନା ବି ଗାଡ଼ି ଚଲେଇନା ଆସ୍ତେ ଆସ୍ତେ ଯାଇ ହେବ ଆଗକୁ। ଯେହେତୁ ରାସ୍ତା ମଝିରେ ଆମେ ଅଛୁ, ଜାମ୍ରେ ଅଛୁ, ତ ଅସୁବିଧା ହେଇଯିବ। ତ ଚାଲନ୍ତୁ, ଆଜି ଫିକ୍ସ ମଟନ୍ କେମିତି ଦେବା, ଦେଶୀ, ପୁରା ପିଓର ଦେଶୀ ମଟନ୍। ଦେଖନ୍ତୁ, ପ୍ରାୟ ସ୍ପେସିଆଲ୍। ତ ବନେଇବା ଆଉ ଗୋଟେ ହିସାବରେ। ଆଉ ତ ସାଙ୍ଗ ଦେଖନ୍ତୁ, ଏଇ ମେସିନ୍ଟା କେତେ ବଢ଼ିଆ ହେଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଗଲା। ଆଉ ଫିକ୍ସ ଲାଗିଥାଏ ଏକ ନମ୍ବର। ଆଉ ଏଇଟା ଆଜି ଯଦି ଚିକେନ୍ ପକୋଡ଼ା ଫକୋଡ଼ା ଲାଗି ପୁରା ବେଷ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଏବେ, ବନେଇବା ଏବେ। ଆଉ ମୋ ମଟନ୍ ରେଡ଼ି। ତ ଆଉ ମସଲା ଫସଲା ତ ସବୁ ରେଡ଼ି ହେଇସାରିଛି। ଦେଖନ୍ତୁ, ମଟନ୍ ଧୁଆ ହେଇନା ପୁରା କେତେ ସଫା ସୁଫା ରଖାହେଇଛି। ଆଉ ପୁରା ଶୁଖା ମଟନ୍। ଆଉ ଦେଖୁଥିବେ କଞ୍ଚା ଲଙ୍କା। ଆଉ କଞ୍ଚା ଲଙ୍କା ଫିକ୍ସ ମଟନ୍ ଦେଲେ ଅଲଗା ଗୋଟେ ତା ମଜା, ଅଲଗା ଗୋଟେ ସେଣ୍ଟ ଆସେ ମଟନ୍ର, ଦେଖୁଥିବେ। ଆଉ ତାପରେ ପଡ଼ିଲା ଆମ ଯେଉଁଟାକି ପିଆଜ କଟା ହେଇଛି। ଆଉ ତ ସେମାନେ ଯିଏ ବି ଦେଖୁଥିବେ, ଦିନେ ଟ୍ରାଏଲ୍ କନା ଖାଇବେ, ମସ୍ତ ଲାଗେ। ଯାହାକୁ କୁହନ୍ତି ମଟନ୍, ପୁରା ପିଓର ଦେଶୀ ମଟନ୍, ପୁରା ମସ୍ତ ବଢ଼ିଆ, ଗୋଟେ ଅଲଗା ଗୋଟେ ଆସେ। ଆଉ ଯେଉଁଟାକି ମୁଁ ଭାଷାରେ ବି କହିପାରିବିନି। ଆଉ ତ ଦେଖୁଥିବେ, ଇଏ ବି ରେଡ଼ି, ଅଦା ରସୁଣ କଞ୍ଚା ଲଙ୍କା। କାହିଁକିନା ମଟନଟା ଟିକେ ରାଗ ନହେଲେ ଟିକେ ଭଲ ଲାଗେନି, ତ ନିହାତି ଟିକେ ରାଗ ଦରକାର। ଆଉ ଆକୁ ଟିକେ ସଫା ଧୋଇ ଦେନା ଦେବା। ତ ଏବେ ନା ଲାଷ୍ଟ ଦେବା। ତ ସାଙ୍ଗ, ଇଏ ପଳେଇଲା। ଆଉ ଆପରେ ପଳେଇଲା ଆମ ଦେଖୁଥିବେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ଏଗଲା ହଳଦୀ, ମିଟ୍ ମସଲା, ଇଏ ହେଲା ଗରମ ମସଲା।
ତାପରେ ଗଲା ଯେଉଁଟାକି ଆମ ସିକ୍ରେଟ୍ ମସଲା, ଯେଉଁଟା ପେସା ହେଇନା ଅଣା ହେଉଛି ମଟନ୍ ଲାଗି। ମଟନ୍ ଆଉ ସବଜି ହିଁ ସକାଶେ ହିଁ ଅଣା ହେଉଛି। ବାସ୍, ହେଇଗଲା ରେଡ଼ି। ତ ତାପରେ ଆଉ ଗୋଟେ ଏକ ନମ୍ବର ଜିନିଷ, ତେଲ। ମଟନରେ ଯଦି ସୋରିଷ ତେଲ ନ ପଡ଼ିଲା, କାମ ନାହିଁ। ସୋରିଷ ତେଲ ପଡ଼ିଲା ପରେ ଦେଖୁଥିବେ ଅଳ୍ପ ପାଣି, ଆଉ ପାଣି ଏତିକି ପାଣି ଦିଆଯିବ ମଟନରେ। ଆମେ ଆକୁ ମଟନକୁ ପୁରା ବଢ଼ିଆ ସେ କଷାଯିବ। ଯେହେତୁ ହାତରେ କଲେ ଟିକେ କଟିଯିବାର ସମ୍ଭାବନା ଅଛି, ତାକୁ ଗୋଳେଇବା ବଢ଼ିଆ ସେ। ତ ସାଙ୍ଗ ଦେଖନ୍ତୁ କେତେ ବଢ଼ିଆ, ଟିକେ ପାକୁ ଆଣିଲ କେବେ, କେତେ ବଢ଼ିଆ ସେ। ତ ସାଙ୍ଗ ଦେଖନ୍ତୁ କେତେ ବଢ଼ିଆ ହେଇଗଲା, ମାନେ ଯେମିତି ମଟନଟା କଷାଯାଏ ସେମିତି ଦେଖାଗଲା। ଆକୁ ଆଉ କିଛି ନାହିଁ, ରେଡ଼ି। ଏବେ ପ୍ରେସର କୁକର ବନ୍ଦ କରି ଇଆଡ଼େ ଅଛି ଲାଇଟର, ଗ୍ୟାସ୍ କରିଦେଲି ମାରି, କୁକର କରିଦେଲି ବସେଇ। ପ୍ରେସର କୁକର ବେଶୀ ଚାରିଟା ଖଣ୍ଡେ ଅଛି, ଯେହେତୁ ଦେଶୀ ମଟନ୍, ପିଓର ମଟନ୍ ଅଛି, ତ ଚାରିଟା ସିଟି ପୁରା ମଟନ୍ ପୁରା ନିଆଁ ହେଇଥିବ, ମାନେ କଷିକିନା ପୁରା ମସ୍ତ ହେଇଯିବ। ତ ଆପଣଙ୍କୁ ଦେଖେଇବି, ତ ଚାଲନ୍ତୁ ପର୍ଯ୍ୟନ୍ତ। ମୁଁ ଗାଡ଼ି କେବିନ୍ ଉପରେ ଉଠିବା ଭିଡ଼ିଓ ବନାଉଛି। ଆଉ ଦେଖୁଥିବେ କେଉଁ ରେଞ୍ଜରେ ଜାମ୍ ଲାଗିଛି, ଆଉ ରାସ୍ତା ଜାମ୍ ମାନେ ଜାମ୍, ବହୁତ ସାରା ଜାମ୍ ଲାଗିଛି, ମାନେ ଆଖି ପାଉନି। ଏପଟେ ଦେଖୁଥିବେ ସେ ରାଜସ୍ଥାନୀ ହୋଟେଲ ଅଛି, ଆଉ ମୁଁ ପୁରା ବର୍ଡ଼ର ନା, ଏପଟେ ଓଡ଼ିଶା ଛତିଶଗଡ଼ ମଝି ମଝି ଅଛି। ଆଉ ଏପଟେ ତ ଜଣା ପଡ଼ୁନି। ଆଉ ଦେଖୁଥିବେ କେତେ ଗାଡ଼ି, ଟୋଟାଲ ଚାରିଥର ଗାଡ଼ି ହିଁ ଗାଡ଼ି। ବାଇକ୍ ବାଲାକୁ ଛାଡ଼ୁଛନ୍ତି, ଆଉ ବାକି ଟ୍ରକ୍ ବାଲାକୁ ନାହିଁ। ଚାରି ଚକିଆ ତ ସିଏ ରଙ୍ଗ ରାସ୍ତାରେ ପଳଉଥିବେ ପଳଉଥିବେ। ବାକି ଏ ରାସ୍ତା ତ ଟୋଟାଲ ରାସ୍ତା ବନ୍ଦ, ଦେଖୁଥିବେ ବ୍ଲକ୍ ଅଛି, ଆଉ ଯିବେ କୁଆଡ଼େ? ତ ମାନେ ଅଧା ଛତିଶଗଡ଼ରେ, ଅଧା ଓଡ଼ିଶାରେ ଗାଡ଼ି ଅଛନ୍ତି, ଅଧା ଛତିଶଗଡ଼ରେ ଗାଡ଼ି ଅଛନ୍ତି। ଯେଉଁଟା ବୋର୍ଡ଼ ମରା ହେଇଛି, ସିଆଡ଼କୁ ଛତିଶଗଡ଼, ଇଆଡ଼କୁ ଓଡ଼ିଶା। ତ ଦେଖୁଥିବେ ପୁରା ରାସ୍ତା ହିଁ ଜାମ୍, ବ୍ଲକ୍ ହେଇଯାଇଛି। ତ ଯଦି କୌଣସି ଭାଇ ଆସୁଥିବେ ତ ଟିକେ ଦୟାପୂର୍ବକ ସାଇଡ଼୍ ନା ରହିଯିବେ। ଆଉ ଦେଖୁଥିବେ ମୁଁ 5ଟା ସିଟି ମାରିଲା ପରେ ଓହ୍ଲେଇ ଦେଲି। ଆଉ ଓହ୍ଲେଇଲା ପରେ ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲା ମଟନ୍। ମାନେ ଏବେ ଖାଲି ମଟନ୍ଟାକୁ କଷିଦେବା, ମାନେ ତା ପାଣି ଯେଉଁ ଅଛି ପାଣି ଅଂଶ ମରିଯିବା ଯାଏଁ ତାକୁ ବଢ଼ିଆ ସେ କଷିଦେବା। ତାପରେ ଅଳ୍ପ ପାଣି ଦେନା ମଟନ୍କୁ ଓହ୍ଲେଇଦେବା। ତ ଦେଖାଯାଉ ଆଉ କେତେ ଟାଇମ୍ ଲାଗୁଛି। ଆଉ ପିସ୍ ଦେଖୁଥିବେ କେତେ ବଢ଼ିଆ ବଢ଼ିଆ ପିସ୍ ଅଛି, ମସ୍ତ ମସ୍ତ ପିସ୍। ଆଉ ଦେଖୁଥିବେ ଯେଉଁ ପିଆଜ ଫିଆଜ ଦିଆହେଲା ସବୁ ପୁରା ମାନେ ସଫା ହେଇଯାଇଛି, ପୁରା ବଢ଼ିଆ ବଢ଼ିଆ ପିସ୍ ଦେଇଛି। ତ ସାଙ୍ଗମାନେ ଦେଖନ୍ତୁ କେତେ ବଢ଼ିଆ ସେ ମୋ ମଟନ୍ ରେଡ଼ି ହେଇଗଲା, କଷା ହେଇଗଲା। ଏବେ ଯେହେତୁ ଆମେ ଭାତ ଖାଇବୁ, ତ ଅଳ୍ପ ପାଣି ଦେଇଦେବା। ଆଉ ଆମ ପାଖରେ ଧନିଆ ପତ୍ର ନାହିଁ, ଧନିଆ ପତ୍ର ଥିଲେ ଆଉ ଟିକେ ମସ୍ତ ହେଇଥାନ୍ତା। ତ କେତେ ବଢ଼ିଆ ଦିଶୁଛି, ତ କେତେ ବଢ଼ିଆ ସେ ହେଲା ମଟନ୍ ରେଡ଼ି। ଆଉ ପ୍ରେସର କୁକର୍ ଟିକେ ଜଣାପଡ଼ୁନି। ତ ଆଉ ରେଡ଼ି ଯେହେତୁ ହେଇଗଲା, ଯାହା ଖାଇଦେବା। ଯେହେତୁ ଆଜି ନାସ୍ତା ହେଇନି, ତ ଖାଇଦେବା। ତ ତାପରେ ଶୋଇବା ଅଛି। ବର୍ଷା ପୁରା ବର୍ଷା ଉଠେଇ ସାରିଲା, କଳାହାଣ୍ଡିଆ ମେଘ କରିସାରିଲା ନା, କେତେବେଳେ ବର୍ଷା ଆସିବାରେ କେତେବେଳେ ଷ୍ଟ୍ରାଇକ୍ ଛାଡ଼ିବ ଭଗବାନଙ୍କୁ ଜଣା। ପେଟ ପୂଜା ଦୁନିଆ ଠିକ୍ ହେଲା। ଯେହେତୁ ମୋ ସାଙ୍ଗ ଆଜି ଫାର୍ଷ୍ଟ ଟାଇମ୍ ଫିକ୍ସ ମଟନ୍ ଖାଉଛି ଗାଡ଼ିରେ, ଆଉ ଘରେ ତ ଆମେ ପ୍ରାୟ କେହି ବନାନ୍ତି ନାହିଁ, ଆମ ସବୁ କଷା ସିଷ୍ଟମ୍। ସାଙ୍ଗ, କେମିତି ଅଛି ଟିକେ କୁହ ପ୍ଲିଜ୍। ମାନେ ମସଲା ବନେଇନା
ମସଲା ଅପେକ୍ଷା ଫିକ୍ସଟା ଭଲ।
ଭଲ, ଅଲଗା ଗୋଟେ ଟେଷ୍ଟ ନାଇଁ? ତ ସାଙ୍ଗମାନେ ଦେଖୁତେ ମଟନ୍ ବି ରେଡ଼ି, ଯିବା ଆମେ ଯିବା ଖାଇ। ଆଉ ଗ୍ରେଭି ଦେଖୁଛ କେତେ ବଢ଼ିଆ ହେଇଛି ଗ୍ରେଭି, ମାନେ ହାଲକା ଫୁଲକା ଦେଖ କେତେ ମସ୍ତ ହେଇଛି, ପୁରା ଗରମ ଗରମ। ବର୍ଷା ପାଗ ଆଡ଼େ ଦେଖୁତେ ଅନ୍ଧାର କେତେ କେତେ କହିଛି, କେତେ ବଢ଼ିଆ ହେଇଛି। ଏକୁରେଟ୍ ଲୁଣ ଲାଗିଛି ସାଙ୍ଗ।
ଲୁଣ ବି ଓକେ, ରାଗ ବି ଓକେ, ସବୁ ଓକେ ହେଲା।
ଉଠିଲି, ଉଠିକି ଦେଖିଲି ଟିକେ ଆଇଲି ଆଗଆଡ଼େ ଦେଖା ଲାଗି କାଳେ କ'ଣ ହାଲଚାଲ ନା, ଦେଖିଲି କେହି ଲୋକ ନାହିଁ। ଦେଖ ତ ସବୁ ଗାଡ଼ି ଡ୍ରାଇଭର ମାନେ ସମସ୍ତେ ଶୋଇଛନ୍ତି, କେହି ଗୋଟେ ମାନେ ଆଉ କେହି ଚେତିନା ପାଇବାର ନାହିଁ। ଆଉ ପୁରା ଲାଷ୍ଟ ଯାକେ ଯେଉଁ ବହୁତ ଦୂର ଦେଖାଯାଉନି, ତ ସେଇଠି ପୋଲିସ ଅଟକେଇଛନ୍ତି। ତ ସେତେ ବାଟ ଯିବା ତ ଅସମ୍ଭବ, ଯାଇ ହେବନି, ଆଉ ଗଲେ ବି ଭିଡ଼ିଓ ବନେଇ ହେବନି। ତ ଚାଲିଲି ମୁଁ ଯାଇକିନା ଚାହା ଟିକେ ପିଇଦେବା ଅଛି। ଆଉ ଖାଲି ଚା ଦୋକାନରେ ଲୋକ ଅଛନ୍ତି, ନହେଲେ ଆଉ କୌଣସି ଲୋକ ନାହିଁ। ପୁରା ଟୋଟାଲ ମାର୍କେଟ ପୁରା ବନ୍ଦ ହେଇଗଲା। ଆଉ ଷ୍ଟ୍ରାଇକ୍ ତ ପୁରା ଷ୍ଟ୍ରାଇକ୍। ଦେଖୁଥିବେ ପଜରା କ୍ଲାସ୍ ଯାକେ ଏଇଠି ହିଁ ଷ୍ଟପ୍, ସେଠି ପୋଲିସ ଅଟକେଇଛନ୍ତି, ଆକୁ ଆଉ ଛାଡ଼ୁନାହାନ୍ତି। ତ ସାଙ୍ଗମାନେ, ଅଲରେଡ଼ି 5:30, 6 ପାଖାପାଖି 6, ହଁ, 5:30 6 ହେଇଗଲାଣି ଟାଇମ୍। ଯାହା ମୁଁ ଦେଖିନି ଟାଇମ୍ଟା ଟିକେ। ଆଉ ଗାଡ଼ି ଏବେ ଛାଡ଼ିଲେ, ଦେଖୁଥିବେ ପୁରା ଗାଡ଼ି ପୁରା ନିଆଁ ହେଇଗଲା, ରକେଟ୍ ହେଇଯିବ ଗାଡ଼ି ଏବେ। ତ ସାଙ୍ଗମାନେ ଦେଖୁଥିବେ, ଗାଡ଼ି ପୁରା ଦୁଇ ଲାଇନ୍ ମାନେ କଣ୍ଟିନ୍ୟୁ ଗାଡ଼ି ଚାଲିଛି। ଏତେ ଜାମ୍ ଥିଲା, ଏତେ ଜାମ୍ ଥିଲା, ଭଗବାନ କ'ଣ କହିବି, ଅଧିକା କିଛି କହିବାନି, ବହୁତ ଜାମ୍ ଲାଗିଥିଲା। ଆଉ ମୋ ଗାଡ଼ି ଦେଖୁଥିବେ, ମୁଁ ଅଲରେଡ଼ି ଲଗେଇ ସାରିଲି। ଆଉ ଏବେ ତ ଯିବା ନାହିଁ, ଯେହେତୁ ମୋ ପାସ୍ ହେଇନାଇପାରେ, ଯେହେତୁ କାଠ ଲୋଡ଼ ହେଇଛି। ତ ମୁଁ ଯେନା କାଲକି ଯିବାର ଅଛି, ଟାୟାର ଲଗେଇନା ଯିବାର ଅଛି। ଦେଖୁଛ ଟାୟାର ଅବସ୍ଥା, ଏ ବି ପଞ୍ଚର, ଏ ବି ପଞ୍ଚର, ସେ ସିଙ୍ଗଲ ଟାୟାର। ତ ଆଉ ଅଗୁଆ ପଛା ଯିବାର ନାହିଁ ନା ଆଗକୁ। ଆମେ ଦେଖନ୍ତୁ, ହଳଦୀପାଲିରେ ତ ଗାଡ଼ି ପୁରା ଅଲରେଡ଼ି ଲଗେଇ ଦେଇଛି। ଆଉ ଲଗେଇନା ଟାୟାର ଦୋକାନ ଠିଆ ହେଇଥିଲି, ଫେର୍ ସେ ମଧୁ ଭାଇ ଆଉ ତାଙ୍କ ସାଙ୍ଗେ ଆଉ ଜଣେ ସାଙ୍ଗ ଜଣେ ବି ଆସିଛି। ତ ଆଉ ଭଲ ଅଛ ମଧୁ ଭାଇ?
ବଢ଼ିଆ ଅଛି।
ବଢ଼ିଆ ଅଛି।
ବଢ଼ିଆ।
ତ ଗାଡ଼ି ଦେଖିନା ପଳେଇ ଆସିଲା, ବହୁତ ଖୁସି ଲାଗେ। ମଧୁ ଭାଇ ତାପରେ
ନା ରେ, ବହୁତ ବଢ଼ିଆ। କ୍ୟା ହେଲେ ତୁମେ ଛାଡ଼ିନି ହୋ?
ଆଉ ତମେ କାଁ କହିବ?
ନା, ଆମର ଭାଇ କହିବେ, ବିପଦ କହିବେ ନା।
ଯାହା ବି ଭିଡ଼ିଓ ଦେଖନ୍ତି, ସେ ଆମ ଡ୍ରାଇଭର ଭାଇ ମାନଙ୍କ ଭାଇଚାରା ଗୋଟେ ଅଲଗା ପ୍ରକାର। ଆଉ ତ ସବସ୍କ୍ରାଇବ୍ କରିଥିବେ, ମାନେ ଗୋଟେ ମୋ ସବସ୍କ୍ରାଇବର ଭାଇ ଜଣେ ବୋଲେ ତ ଜାଣିଥିବେ। ତ ସାଙ୍ଗ ଦେଖନ୍ତୁ ଭାଇ, ତ ଆପଣମାନେ କେବେ ବି ଦେଖା ହୁଏ ତ ପାଖକୁ ଆସିଲେ ଗୋଟେ ଅଲଗା ଗୋଟେ ଖୁସି ଲାଗେ, ମସ୍ତ ଲାଗେ। ସେ ଭିଡ଼ିଓ ଯାଉ କି ଥାଉ, ବାକି କଥା ହେଲେ ତ ବଢ଼ିଆ ଲାଗେ। ତ ଦେଖୁଥିବେ ସାଙ୍ଗମାନେ, ତ ଯିବା ଆମେ ଚା ଟିକେ ପିଇଦେବା, ଯେହେତୁ ଦାଦାକୁ ଭେଟେଇ ଗଲେ ଚା ତ ନିହାତି ପିଇବା କଥା। ତ ଚା। ତ ସାଙ୍ଗ ଦେଖନ୍ତୁ, ସକାଳୁ ଯୋଉ ଥିଲା ଆମ ମଟନ୍ ଆଉ ଭାତ, ଆଉ ସାଙ୍ଗରେ ମୁଁ ଏକଲା ଆଜି। ସାଙ୍ଗ ତ ପଳେଇଲେ ସେ ଆଉ ଗୋଟେ ଗାଡ଼ି, ଆମ ଗାଁ ଜଇଁ ଗୋଟେ ଗାଡ଼ି ଆସିଥିଲା ଯେ ସେ ପଳେଇଲେ ହେଲା ଆଉ ଗୋଟେ ଟ୍ରକ୍ରେ ଘରକୁ। ସେ ଭାବିଥିଲେ ମୁଁ ଶନିବାର ଶୁକ୍ରବାର ଖାଲି କଲି, ଶନିବାର ଖାଲି କଲି, ଶନିବାର ଦିନ ଲୋଡ଼ ହେଇଥିଲା, ମୁଁ ବାହାରିନା ପଳେଇବା କଥା। ମାନେ ଛୁଟି ଛୁଟି ପଡ଼ିଗଲା ଯେହେତୁ ଲୋଡ଼ିଂ ହେଇପାରିଲା ନାହିଁ। ତାପରେ ଆଜି ପଳେଇଥିଲେ ହେଇଯାଇଥା, ବାକି ଆମ ଟାୟାର ଫାଟିଗଲା, ତ ଲେଟ୍ ହେଇଗଲା ଯେହେତୁ ସେ ପଳେଇଲେ ତାଙ୍କ ହିସାବରେ ଆଉ ଗୋଟେ ଗାଡ଼ିରେ। ମୁଁ କାଲି ଟାୟାର ଫାୟାର ଲଗେଇବା, ମୁଁ ବାହାରିବି ଏଠି। ଆଉ ଯେଉଁଟାକି ମଟନ୍ ମୋତେ ଏବେ ଅଧିକା ହେଇଯିବ, ଆଉ ଫେର ମଟନ୍ ଅଛି, ଆଉ ଇଆଡ଼େ ମଟନ୍ ଯିବା ଭାତ ଖାଇଦେବା। ଆଉ କାହିଁକିନା ତୁନ୍ତାନ ଶୋଇନା ଉଠିନା ସକାଳୁ ସକାଳୁ, ଯେହେତୁ କାମରେ ଲାଗିଗଲେ ଯାଇନା, ପିଲା ନାହିଁ ତ ନିହାତି କାମ କଲେ ଯାଇନା, ଟାୟାର ଖୋଲେ ଯାଇନା, ତିନି ତିନିଟା ଟାୟାର ଖୋଲେ ଯାଇନା, ତିନି ତିନିଟା ଜଗ ଲଗେଇ ଯାଇନା। ତ ସାଙ୍ଗମାନେ ଚାଲି ଖାଇବା। ତ ସାଙ୍ଗମାନେ, ଖାନା ପିନା ସରିଗଲା, ଚାଲିଲି ମୁଁ ଶୋଇବା ପାଇଁ, କାହିଁକି ମୋତେ ସକାଳୁ ଶୀଘ୍ର ଉଠିନା ମୋ କାମ କରିବା ଅଛି, ଟାୟାର କାମ। ତ ଅଧିକା କିଛି ଆଗକୁ ବଢ଼େଇବିନି, ରହିଲି। ଆଉ ଦେଖୁଥିଲେ ତ ମୋ ଭାଇମାନେ ଆସିଥିଲେ, ସବସ୍କ୍ରାଇବର ଭାଇମାନେ, ତ ବହୁତ ଖୁସି ଲାଗିଲା। ଯେହେତୁ ଚା ଦୋକାନ ଗୋଟେ ଥିଲା, ତ ଚା ବନ୍ଦ ଥିଲା, ଚା ପିଇ ହେଲାନି। ତ ରହିଲି ସାଙ୍ଗମାନେ, ସେ କାଲିକି ଆସିକିନା କହିଛନ୍ତି, ଯଦି କାଲିକି ଆସନ୍ତି ତ ଗୋଟେ ବଢ଼ିଆ ଭିଡ଼ିଓଟେ ହେବ। ତ ସେତେବେଳେ ତ ଭିଡ଼ିଓ ଦେଖୁଥାନ୍ତୁ, ଆଉ ଫେର ଦେଖା ହେବ କାଲିକି ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।